ଇଂଲିଶ ଜାଣିବା
ମୁଁ ତମକୁ କିଛି କହିଲି? ମୁଁ ତମର ଭିଡିଓ ତମକୁ କିଛି କହିଛି କି?
ତମେ ମୋ ଭିଡିଓ କରୁଛ।
ତମ ଭିଡିଓ କାଇଁ କଲେ?
ପରମିଶନ ମୋ ଭିଡିଓ କାଇଁ କରୁଛ?
ୱିଦାଉଟ୍ ପରମିଶନ ଆମ ଭାଇ, ଆମ ରାସ୍ତା, ଆମ ପରମିଶନ ଲ ଜାଣିନାହାନ୍ତି କି?
ଶୁଣ ଭାଇ, ଯୁକ୍ତି ତର୍କ ଟୋଟାଲି କରନି।
ତରକ ମୋ ସାଙ୍ଗରେ କରନି।
ଆପଣ କରୁଛନ୍ତି ଆଜ୍ଞା। ଆପଣ ଜାଣିନାହାନ୍ତି ତାହେଲେ ମତେ କ୍ୱେଶ୍ଚନ କଣ ପାଇଁ? ଯଦି ଜାଣିନାହାନ୍ତି, କ୍ୱେଶ୍ଚନ କେମିତି କଲେ ଆପଣ? ଆପଣ ଦେଖିନାହାନ୍ତି, ନ ଦେଖିକି କଥାବାର୍ତ୍ତା କରନ୍ତୁ ନାହିଁ।
ଦେଖା ଦେଖି ପୋଲିସ ଷ୍ଟେସନରେ ଯଦି ଆପଣ
ହଁ। ପୋଲିସ ଷ୍ଟେସନରେ?
ସେଟା ମତେ ସେଗୁରା କୁହନ୍ତୁନି।
ପ୍ରମୋଟ କିଛି କରାଉନି। ଆମ ବାରିପଦାକୁ ଆସୁଛନ୍ତି, ଆମ ଖୁସି, ଆମ ଗର୍ବ, ଆମ ଗର୍ବ। ଆମେ ତାଙ୍କୁ ଏତିକି ପଚାରିଲୁ, ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା? ଗୁଡ୍, ଏତିକି। You from UK, okay.
ଆପଣ ଆସନ୍ତୁ, ତାକୁ ପଚାରିବେ ଯଦି ଆମେ କିଛି କରିଥିବୁ, ଦେନ୍ କହିବେ।
ହଁ। ଆପଣ କଥାଟା ନ ଜାଣିକି ଯୁକ୍ତି ତର୍କଟା କରନ୍ତୁ ନାହିଁ।
ଆମେ ଜାଣିଛୁ।
ଆଗେ କଥା ବୁଝନ୍ତୁ। ଗୋଟେ କାମ କରନ୍ତୁ, ଚାଲନ୍ତୁ ପଚାରିବା।
ହେଲା।
କିଛି ନାହିଁ, ସେ ବ୍ଲଗିଂ ଆପଣ କରୁଛନ୍ତି।
ହଁ।
ଠିକ ଅଛି, ଛୋଟ ପିଲା ବ୍ଲଗିଂ।
ଛୋଟ ପିଲା କିଛି ନୁହେଁ, ଛୋଟ ପିଲା କିଛି ନୁହେଁ। ଘର ସଂସାର ଚଳଉଛୁ ବ୍ଲଗିଂ କରି, ଛୋଟ ପିଲା କିଛି ନୁହେଁ।
ଏଟା କଣ?
ଦେଖ ଏଇଠି।
ହଁ, ଦେଖ।
ଆଗେ ରହିବୁ ନା ଆଉ କଣ ତାଙ୍କ ସାଙ୍ଗରେ ପୁରେଇ ଦେବୁ?
ତମେ ଓହ୍ଲେଇକି ଛିଡା ହେଇଥାନ୍ତ।
ଗୋରା ସାହେବ ଯୋଉ ସେମାନେ ଯୋଉ
ଗୋରା ସାହେବ ନୁହେଁ, ବ୍ରିଟିଶ ତ ଗୋରା ସାହେବ ସେ ଠିକ ଅଛି। ତମକୁ ମନା କଲି।
ବେଶୀ ଇଂଲିଶ ଜଣା ଅଛି?
କିଛି ଇଂଲିଶ
ବେଶୀ ଇଂଲିଶ ଜଣା ଅଛି? ଭିଡିଓ ଆରମ୍ଭ ହେଲା ପରେ ଆଜ୍ଞା, ଆଉ ଚାଲନ୍ତୁ, ଯାଆନ୍ତୁ।
ଠିକରେ କହିଛି, ଭିଡିଓ ଆରମ୍ଭ କିଛି ଆମେ ତ ମୁଁ ଛିଡା ହେଇଛି, ତମେ
ଠିଆ ହୁଅନ୍ତୁ, ଠିକ ଅଛି, କିଛି ଅସୁବିଧା ନାହିଁ ଆଜ୍ଞା।
ମୋ ଭିଡିଓ ୱିଦାଉଟ୍ ମାଇ ପରମିଶନ କରିବା is illegal.
ଠିକ, ପରମିଶନ ଯଦି ନଥିଲା, ଆମେ ତ ଭିଡିଓ କରୁଥିଲୁ, କହୁଥିଲେ କଣ ପାଇଁ?
କହୁଥିଲେ କଣ ପାଇଁ?
ସେଟା ଫାଷ୍ଟ କହିଲନି।
ହଁ, ସେଇଟା ଫାଷ୍ଟ କହିଲନି।
ଆମେ ତ ଜାଣିନଥିଲୁ ତମେ ହିଡେନ ଭିଡିଓ ରେକର୍ଡିଂ।
ହିଡେନ ଭିଡିଓ ଆମର
ଆଜ ଏ ମାଇ ଗେଷ୍ଟ ମୁଁ କିଛି ଶୁଣିବାକୁ ମନା ନାହିଁ।
ସେ ମୋ କଥା ଶୁଣୁ ହିଁ ନାହାନ୍ତି। ଆମର
Is not you are my authority ଭାଇ।
ଆମର
You are not my authority.
ଇଏ ସବୁ ଆମର ମାନେ ଆମଠୁ ଏତେ ବଡ ହେଇକି ସିଏ ବୁଝୁନାହାନ୍ତି, ଆମେ କଣ ବୁଝିବୁ?
କିଛି ଯୁକ୍ତି ନାହିଁ। ଏତେ ବଡ ଆରେ ମୁଁ ବା
ଆମେ କେମିତି ହସ ଖୁସି
ଆଉ ଗୋଟେ ସିମ୍ପଲ କଥା, ନର୍ମାଲ ଆମେ ଭିଡିଓ କହିଥାନ୍ତା, ଛୁଆମାନେ ଭିଡିଓ ଭାଇ, କଥାରେ କଥା ଅଛି।
ହେଲା।
କଥାରେ କଥା ଅଛି।
ଏଇ କଥା ଗାଡିରେ ଆସିଲେ, ଏଇ କାହାର ଭିଡିଓ କରୁଛ କିରେ? ଏଇଟା କଣ କୁହାଯାଏ?
ହଁ, ଏଇଟା କୁହାଯାଏ।
ଏମିତି କୁହାଯାଏ?
ଆରେ ମୁଁ ଦୂରରୁ ପଚାରିଲେ ମୁଁ କଣ ଜାଣି ତମେ ୟୁଟ୍ୟୁବ
ଏବେ ଭିଡିଓ
କିଏ ଲୁଚିକି କରୁଛ?
ଲୁଚିକି କେମିତି କରୁଛୁ?
ରଖି କହିଲେ ସେଇଟା ତ ତମେ ରଖି କହିଲେ।
କେମିତି କହିଲେ? ଶୁଣ ଶୁଣ, କୋଉ ଟକିଂ
ଆରାମସେ ରଖି କହିଥାନ୍ତୁ।
କିଛି ଆମେ
କୋଉ ଟକିଂ ରେ ଆମର ଏତିକି କର୍ସି ଅଛି।
ହଁ, କରସି ଠିକ ଅଛି।
ବାହାରୁ ଯୋଉମାନେ ଆସୁଛନ୍ତି, ସମ୍ମାନ କେମିତି ଦିଆଯାଏ, ତାଙ୍କୁ ଟ୍ରିଟ୍ କେମିତି କରାଯାଏ, ଆମକୁ ଭଲ ଭାବେ ଜଣା। ତ ବାହାରୁ ଆସିକି ବେଶୀ କହିବାଟା ଭାଇ ଭଲ ହବନି। ମୁଁ ଯେତିକି କରିଛି, ବାହାରୁ ଲୋକ ଆସୁଛନ୍ତି ଆମ ମୟୂରଭଞ୍ଜକୁ, ଆମେ ଖୁସି ତ।
ଆରେ ଆସୁନାହାନ୍ତି ନା, ଆଗରୁ ଆସୁଥିଲେ, ଆହୁରି ଆସିବେ।
ଆସିବେ, ଆମେ ଖୁସି। କିଏ ମନା କରୁଛି?
ମୟୂରଭଞ୍ଜ କଣ ତମେ ଏବେ, ତମେ ନା ଏବେ ଛୋଟ ପିଲା, ଏବେ ବ୍ଲଗିଂ କଲ।
ସେଇ କଥା କହୁଛି।
ତମେ ମୟୂରଭଞ୍ଜ ଭାଇ, ମୟୂରଭଞ୍ଜ କଣ ତମେ ଏବେ କଥା କହୁଛ?
ବଡ ହେଇକି ଆଣୁଛନ୍ତି ଆହୁରି ହଜାର ଜଣ ଆହୁରି ଖୁସି ଆମେ।
ମୟୂରଭଞ୍ଜ କେତେ ଲୋକ ନ ଜାଣିଛନ୍ତି? ଆରେ ମୟୂରଭଞ୍ଜ କଣ
କେମିତି ଯୁକ୍ତି ଲାଗୁଛନ୍ତି ଭାଇ, ମୁଁ ସେଟା କହିପାରୁନି।
କଣ ଯୁକ୍ତି କଣ କରିବି? ଯୁକ୍ତିଟା ସବସ୍କ୍ରାଇବର ଟିକେ ଗୋଟେ ବଢିବ ଆଉ କଣ?
କୋଉଠୁ ଆସୁଛନ୍ତି? କିଛି ବଢିବା ଦରକାର ନାହିଁ, ଆମେ ଚାହୁଁ ବି ନାହୁଁ ଆପଣଙ୍କ ପାଇଁ ସବସ୍କ୍ରାଇବ ବଢିବା ଦରକାର ନାହିଁ।
ହଜିଯିବେ ସେଥିରେ, ହଜିଯିବେ।
କିଛି ଅଧିକା ନାହିଁ, ସବୁ ଲୋକ ଆମକୁ ଜାଣିଛନ୍ତି।
ଆଜ୍ଞା।
ତମେ ଯଦି ନ ଜାଣିଛ ଠିକରେ କିଛି
ବହୁତ ବଢିଆ, ଆପଣଙ୍କୁ ଜାଣିଛନ୍ତି ସମସ୍ତେ, କିଛି ଅସୁବିଧା ନାହିଁ। ବୁଝେଇବାର ଗୋଟେ ତରିକା ଥାଏ ଯୋଉଟାକୁ ଭାଇକୁ ଜଣା ନାହିଁ, ସିଧା କଥା। ବସ ବସ, ବେଶୀ ଆର୍ଗୁମେଣ୍ଟ କରେ ନା, ବସ।
ଯିବା, ଆମେ ଦେଖିବା ପାଇଁ ସେଠି
ଯିଏ ବୁଝିବା ଲୋକ ସିଏ ବୁଝିପାରିବ, ଯିଏ ନ ବୁଝିବା ଲୋକ ତାକୁ ବୁଝେଇକି କିଛି ଲାଭ ନାହିଁ। ଆମେ ସମସ୍ତେ ବାହାରିଲୁ ଲୁଲୁଙ୍ଗ ଆଜ୍ଞା। ମୁଁ ଯାଉଛି, ଚିକୁ ସେପଟେ, ସଞ୍ଜୟ ଭାଇ, ରାହୁଲ ସମସ୍ତେ ଅଛନ୍ତି, ଆଉ ତପନ ଭାଇ ବୋଧେ ଯାଉଛନ୍ତି ନା ଯିବାର ଥିଲା, ବାକି ଯାଉଛନ୍ତି ନା ନାହିଁ ଜାଣିନୁ। ଆମେ କଦଳୀ ଫଦଳୀ ନେଇଛୁ ନା, ଗାଈ ଗୋରୁଙ୍କୁ ଦବା ଟିକେ, ଆଉ କିଛି ଗରିବ ପିଲାମାନେ ସେପଟେ ଯେଉଁମାନେ ଅଛନ୍ତି ତାଙ୍କମାନଙ୍କ ପାଇଁ ଚକୋଲେଟ୍ ଟିକେ, କେକ୍ ଟିକେ, ବିସ୍କୁଟ ଟିକେ। ଆମେ ତ କେବେ କିଛି ଦେଇପାରୁନୁ ଆଜ୍ଞା, ତ ଯେବେ ଟିକେ ମନ ହୁଏ ଆମେ ନିଜ ଖୁସି ସାଟିସ୍ଫାକ୍ସନ୍ ପାଇଁ ଦବା କଥା, ଗୋଟେ ଖୁସି। ଆଉ ଚାଲନ୍ତୁ ଦବା ଆଉ ଲୁଲୁଙ୍କୁ ବୁଲିକି ଆସିବା। ଗୋଟେ କେକ୍, ବିସ୍କୁଟ ଏଗୁଡ଼ା ସବୁ କିଣିବା, ତାପରେ ଯିବା। ଇଏ କି ଲୁକ୍!
ପୁରା ଧୂଳି ଲାଗିବ ନା, ଲୁଲୁଙ୍ଗ ଯାଉଛେ ଆମେ, ତେଣୁକରି ଟିକେ।
ରାହୁଲ, ଯିବା ଚାଲ। ଏତିକି ଜିନିଷ ନେଇ ଆସିଲୁ, ପାଉରୁଟି, ଚକୋଲେଟ୍, ମାନେ ବ୍ରେଡ୍, ଚକୋଲେଟ୍, ବିସ୍କୁଟ, କେକ୍, କୁରକୁରେ।
ସବୁ ନେଇଯିବ ତ? ଚାଲ, ରାହୁଲକୁ ଧର, ରାହୁଲ ଧର।
ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ଏବେ ଲୁଲୁଙ୍ଗ ରାସ୍ତାରେ, ମାନେ ଲୁଲୁଙ୍ଗ ପହଞ୍ଚିବାକୁ ଟିକେ 2-3 କିଲୋମିଟର ଅଛି। ସେଇ ପଛରେ ଆମେ ଏବେ ସବୁ ବାଣ୍ଟିବୁ ଛୋଟ ଛୁଆମାନଙ୍କୁ ଗୋଟେ ଖୁସି। କିଛି ମାନେ ବାର୍ଥଡେ ନାହିଁ କି ଫଙ୍କସନ୍ ନାହିଁ, ଗୋଟେ ଖୁସି, ନିଜ ସାଟିସ୍ଫାକ୍ସନ୍, ବାସ୍ ଏଇ ହେଉଛି କଥା। କେକ୍ ଆଣିଛୁ, ବିସ୍କୁଟ ଆଣିଛୁ, କୁରକୁରେ, ଚିପ୍ସ, କଦଳୀ, ଗାଈ ଗୋରୁଙ୍କ ପାଇଁ କଦଳୀ, ସବୁ ଜିନିଷ।
ଏଇ କେକ୍ ବି ଏଇଠି ଅଛି। ଏଇ ସମସ୍ତେ ଦେବା, ସେଇଠି ଛୁଆଙ୍କୁ ପଠେଇଦେଲୁ। ପୁଅ ଡାକି ଆଣିବୁ ହେଲା।
ଆଣିକି ଡାକି।
ଜଲ୍ଦି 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 ଆସ, ନେଇଯାଅ।
ଏଗୁଡ଼ା ସବୁ ଗୋଟେ ଗୋଟେ ଛିଡ଼ା, ନହେଲେ ଦେଇ ହବନି।
ଗୋଟେ ଗୋଟେ ଅଛି। ଏଟା ଚକୋଲେଟ୍ କାହା ପାଇଁ? ମୋ ପାଇଁ କି?
ଛୋଟ ଛୁଆଙ୍କୁ ଦିଆହବ।
ମତେ ଗୋଟେ ଦିଅରେ। ଟିକେ ଖାଇଦେବା, ଟିକେ ଫାଳ ଫାଳ ଟିକେ ଟିକେ, ଗୋଟେ ତ ଖାଇପାରିବା ଆମେ, କିଛି ନାହିଁ। ହଁ, ଖାଇଦେବା ଟିକେ।
ଗୋଟେ
ଯାହା
ହଁ, ଟିକେ ଖୁସି ନା ଆଉ।
ଯାହା ବଳି ଆମେ ଖାଇବା।
ନା, ଆମେ ଦେଇଦେଇଛୁ।
ହଁ, ଦବା, ଦବାନି, ଆଣିଛୁ ଦବା ପାଇଁ, ଦବାନି।
ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ଆମେ
ଶୁଣ, ଲୋକ ତ କହିବେ, ଲୋକ କଥାରେ କଣ ଆମେ ଅଛେ କି ଭାଇ? ଆମ ଖୁସି ଆମେ ଦବା।
ଇଚ୍ଛା ହେଲା ବାସ୍।
କରୁ କି ନ କରୁ ସେଟା ଆମ ମତଲବ। ଖୁସି ଗୋଟେ, କିଛି ମାନେ କାହାରି କିଛି ନାହିଁ, ଖୁସି ଗୋଟେ, ଆଉ କିଛି ନାହିଁ। ଭଲ ଲାଗୁଥିବ।
ହୁଁ।
ଫାଷ୍ଟ ଆରମ୍ଭ କଲେ, ଟିକେ ମିଠାରେ ଖାଇକି ଆରମ୍ଭ କରିବି।
ଟିକେ ଲୁଣ କମ ହେଇଗଲା। ରାହୁଲ ଭାଇ, ଆଜି କୋଉଠି ଖାଇବା?
ଆଜି କୋଉଠି ଖାଇବା? ଆଜି ଆଉ ଖାଇବେନି, ଆଗ ଲୋକଙ୍କୁ ଖୁଆଇବା, ଛୁଆଙ୍କୁ ଖୁଆଇବା। ଦେଖନ୍ତୁ, ଗୋଟେ ଖୋଲା କଥା, ଲୋକ କଣ କହିବେ ନ କହିବେ ସେଇଟା ଫରକ ପଡୁନି।
ଛୁଆଙ୍କୁ।
ଫରକ ପଡୁଛି ଆମକୁ ଖୁସି ଲାଗୁଛି, ଆମେ କହିବା। ଆଉ ବାକି ଯୋଉମାନେ ଆମକୁ ଦେଖି ଖୁସି ହେଇକି ସେମାନେ ଦେବାକୁ ଚାହିଁବେ, ଆହୁରି ବଢିଆ କଥା। କାରଣ ଲାଇଫରେ ହେଲ୍ପ କରିବାଟା ତାଠୁ ବଡ଼ କିଛି କଥା କିଛି ନାହିଁ, ତାଠୁ ବଡ଼ ଜିନିଷ ନାହିଁ। ହେଲ୍ପ କର, ଟିକେ ହସା ଛୁଆଙ୍କୁ।
ଛୁଆମାନେ ଆସ, ନବ ବିସ୍କୁଟ।
2 ଦିନ ଜୀବନଟା ହଉଛି ଓକେ, 2 ଦିନ। କାଲି କ'ଣ ହବ, ଘଣ୍ଟେ ପରେ କ'ଣ ହବ, ଆମେ କେହି ଜାଣିନୁ। ତ ଯେତିକି ଦିନ ଆମେ ଅଛୁ, ଏଇ ତ ହସ ଖୁସିରେ
ଖୁସି
ବଞ୍ଚିବା ହସ ଖୁସିରେ ବଞ୍ଚ।
ପାଳିବା କଥା। ଆଉ କ'ଣ ଅଛି ଜୀବନରେ?
ହାଲକା ଟିକେ ଖୁସି ହେଇଯିବା କଥା।
ଏଇ ତ ଜୀବନ ଦକ୍ଷିଣୀ ପବନ ତ କହିଛନ୍ତି ଆମ ଗୁଲୁଆ ଭାଇ, ଆଉ କ'ଣ କହିବେ? ପାଇନ ନିଅ।
ଏଇଟା
ନିଅନ୍ତୁ। ଆଉ କିଛି ଛୁଆ ରହିଲା, ଆସ।
ଆଉ କିଛି ରହିଲା, ଆସ। ଆଉ କିଛି ରହିଲା, ଆସ।
ନିଅ ନିଅ ନିଅ, ପଡୁଛି, ନିଅ। କିଏ ନେଇନ, ନିଅ।
ସେପଟେ ମାଆଙ୍କୁ ଦେଇଦବ, ମା ସେ ମା ଆଇଲେଣି।
ଦେଖନ୍ତୁ, ଆମେ ଆଶା ଯୋଉ ଆଶା ନେଇକି ଆସିଥିଲୁ କି ସମସ୍ତଙ୍କୁ ଟିକେ ଟିକେ ଦବା, ତାଙ୍କ ମୁହଁରେ ଟିକେ ହସ ଫୁଟେଇବା, ସେଇ ଆଶା ପୂରଣ ହେଲା। ସବୁ ଛୁଆମାନେ ଆସିଲେ ନା କ'ଣ ଭାଇ?
ଖୁସି ହେଲେ।
ଏଇ କଦଳୀ।
ଖୁସି ହେଲେ,
ଆହୁରି ହଁ, ଆମର କଦଳୀ ଗାଈ ଗୋରୁଙ୍କ ପାଇଁ କଦଳୀ ରହିଯାଇଛି। ଏତେ ସାରା କଦଳୀ ନେଇକି ଆସିଥିଲୁ, ରହିଛି, ସେଇଟା ବାକି ରହିଗଲା। ବାକି ଆମେ ଯେତିକି ଜିନିଷ ନେଇକି ଆସିଥିଲୁ ସବୁ ଏଇଠି ସରିଗଲା। ସବୁ ଛୁଆମାନେ ଆସିଲେ, ଗୋଟେ ଗାଁ ଉପରେ ଉଠିକି ଆସିଲେ।
ହେଲେ ଅଲଗା ଲେବୁଲ ମାନେ ତାଙ୍କ ଅଲଗା level।
ମାନେ ଏଇଟା ଯୋଉ ଖୁସିଟା, ଏଇଟା ହଉଛି ପ୍ରାଇସଲେସ୍। ସେ ଯୋଉ ହସ, ସେ ଯୋଉ ଖୁସି, ମାନେ ଆମେ କ'ଣ ବେଶୀ ନାହିଁ, 10-20 ଟଙ୍କା ଜିନିଷ ଦଉଛୁ ବା ତାଙ୍କର ଯୋଉ ସେଇ ଖୁସିଟା ଯୋଉ ପ୍ରାଇସଲେସ୍।
ହେଲା ତ? ଠିକ ହେଲା ତ?
ଯଦି ଆପଣମାନେ ବି କେବେ ଏମିତି ଆସୁଛନ୍ତି, ଥରେ କେବେ ଦେଇକି ଦେଖନ୍ତୁ, ଖୁସି ଲାଗିବ। ଠିକ ଅଛି ନା? ଇନକମ୍ ତ ବହୁତ କରିବେ।
ହଁ।
ପଇସା ପଛେ ନାହିଁ, ଖୁସି ଗୋଟେ।
ଖୁସି ଆଉ।
ତ ଗାଈ ଗୋରୁଙ୍କୁ ଏବେ ଦବା। ସବୁ ପିଲାଙ୍କୁ ପାଇଁ ଯାହା ଆଣିଥିଲୁ ସବୁ ସରିଗଲା। ନେବେ, ଆସନ୍ତୁ। ଏବେ ହଉଛି ଆଜ୍ଞା, ସବୁ ଯେତିକି ଆମର ଗାଁର ଯେତିକି ସବୁ ଲୋକ ଥିଲେ, ଛୋଟ ଛୁଆ, ମାଉସୀ ମାନେ, ସମସ୍ତଙ୍କୁ ଦେଇଦେଲୁ, ସବୁ ସରିଗଲା। ଏବେ ଖାଲି ବାକି ରହିଲା କଦଳୀ ଗୁଡା, ଯୋଉଟା ଆମେ ଗାଈ ଗୋରୁ
ଆସନ୍ତୁ, ଆସନ୍ତୁ, ଆସ, ନେଇଯାଅ, ଆସନ୍ତୁ, ଆସ, ଆସନ୍ତୁ, ଆସନ୍ତୁ।
ହାତୀ ଆସନ୍ତି ନା, ଆମେ ଯୋଉଠି ଯିବା ସେଇଠି ହାତୀ ହଗେ ଆସିକି ଡେଲି, ହାତୀ ଗୁହ ପଡ଼ିଥାଏ। ଓ ସିନେରୀ ଅଲଗା ପ୍ରକାର, ଶୀତ ଦିନର ସିନେରୀ ଗୋଟେ ଅଲଗା ପ୍ରକାର। ଏଇଟା ଆମର ଷ୍ଟ୍ରବେରୀ ହଉଥିଲା, ଷ୍ଟ୍ରବେରୀ ଚାଷ ହଉଥିଲା, ଏଇଟା ଷ୍ଟ୍ରବେରୀ ଷ୍ଟକ୍ ରହୁଥିଲା। ହଁ, ସିନେରୀ ଖାଲି ଦେଖନ୍ତୁ।
ଦେଓମାଳି ଗଲା ବେଳକୁ ଲାଗୁନି ସେ ତଳ ଯୋଉ ତଳଟା।
ତଳମାଳି।
ଦେଓମାଳି ମାନେ।
ଓହୋ, ଆଚ୍ଛା। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଭିତରକୁ ଯିବା, ବୁଲିକି ଆସିବା। ସିନ୍।
ବର୍ତ୍ତମାନ କିଛି କଦଳୀ ଥିଲା, ଯାହା ଆମେ ଗାଈମାନଙ୍କୁ ଦେଇଦେଲୁ। ଦେଖନ୍ତୁ, ଗାଈ ଟିକେ ଡରୁଛନ୍ତି ଆକ୍ଚୁଆଲି।
ଡରୁଛନ୍ତି, ସମସ୍ତେ ଡରୁଛନ୍ତି।
ମଉସାଙ୍କୁ ଦିଅ ଦିଟା କଦଳୀ।
ମୋ ତମେ ନିଅ, ଦେଇଦବ।
ହଁ ମଉସା, ସବୁ ଦେଇଦିଅ। ମଉସା, ନେଇଯାଅନ୍ତୁ ସବୁ।
ସେପଟେ ତୁମେ ଗାଈମାନଙ୍କୁ ଖୁଆଇଦବ।
ଖୁଆଇଦେବ ହେଲା, ଦେଇଦିଅ, ଦେଇଦିଅ, ଦେଇଦିଅନ୍ତୁ, ହଁ।
ଭଲ ହେଲା ଗୋଟେ।
ଭଲ ହେଲା ଆଉ, ହଁ, ବାସ୍। ହଉ, ଚାଲ ଯିବା।
ଫଟୋ, ଫଟୋ, ଫଟୋ।
କଣ କହୁଛ?
ବୁଲେଟ ଧରି ତାପରେ ଶୋଇପଡ଼ିବି।
ବୁଲେଟ ଧରି ପୁରା ଶୋଇ ପଡିବ।
ମାନେ ଉପରେ ମୋ ବୁଲେଟ, ମୁଁ ତଳେ, ମାନେ ଟିକେ କଷ୍ଟ ହବ ଆଉ।
ହଁ, ଯାହା କରିବ, ଯାହା ଭାଗ୍ୟରେ ଥିବ, ଖାଇଲେ ଖାଇବ, ରହିଲେ ରହିବ ଆଉ। ମତେ ସେ କଣ କରିବ? ମଲାର ଆକ୍ଟିଂ କରିବି। ଆଉ ତୁମକୁ ଖାଇବନି କି? ତମେ ବଞ୍ଚିଯିବ କି? ହଁ, ଖାଇଲେ ଖାଇବ, କିନ୍ତୁ ଆଗ
ଆରେ, ଏକାଥରେ ଲାଇଭ୍ କରିଦବ ନା।
କିନ୍ତୁ ଆମେ କଳା ବାଘ ଆଜି ପର୍ଯ୍ୟନ୍ତ କେବେ ଆସିବାର ଦେଖିନେ, ସାମ୍ନାକୁ ତ କେବେ ଆସିବାର ଦେଖିନେ। ସେଇଟା ତ ଆସିଲେ ହଁ, ଲୋକ ଦେଖିଛନ୍ତି, ହଁ।
Namaste. UK. UK.
UK.
England.
UK.
Yeah.
England.
Travel experience good.
Good, okay.
Thank you.
We have been in the jeep today in the forest.
Okay.
Do you go in the forest?
ଏ ତୁମ ନାମଟା?
ଲଳିତ ମୋହନ ପଣ୍ଡା।
କୋଉଠି ଘର?
ଭୁବନେଶ୍ୱର, national tourist guide.
ଆମେ କ'ଣ ଖରାପ ଯୋଉ ସେଇ ଟୁରିଷ୍ଟ ମାନଙ୍କର ଯୋଉ ନେଲୁ ଭିଡ଼ିଓ, ଆପଣ କ'ଣଟା ଆମେ ଖରାପ କଲୁ ସେଇଟା ଖାଲି କୁହନ୍ତୁ।
ଯେତେବେଳେ କୌଣସି ଫରେନ୍ ଟୁରିଷ୍ଟ, ବିଦେଶୀ ପର୍ଯ୍ୟଟକ ଯାଉଥିବେ, କୌଣସି ଡେଷ୍ଟିନେସନ ପାଖରେ ସେ ଥିବେ, ତାଙ୍କର ତମେ ଭ୍ୟୁ ନେଲେ ସୁବିଧା।
ଯଦି ରୋଡରେ ଯଦି ଭ୍ୟୁ ନେବେ ନାହିଁ।
ଆଉ ଗୋଟେ କଥା, ଆଉ ଗୋଟେ କଥା। ଆଉ ଗୋଟେ କଥା।
ଭ୍ୟୁ ନେଲେ ତାଙ୍କୁ ଖରାପ ଲାଗିବ।
ଲାଗିଲା।
ଏଇଟା ହଉଛି କଥା।
ଆମେ ତାଙ୍କୁ କ'ଣ, ଆପଣ, ଆମେ ଯେତେବେଳେ ଭିଡ଼ିଓ ନେଉଥିଲୁ, ଆପଣ ଦେଖିଥିଲେ ଆମେ କ'ଣ କରୁଥିଲୁ କ'ଣ ନାହିଁ?
ଯାହା ହଉଛି କିଛି କଥା ନାହିଁ।
ଆପଣ ଜାଣିନାହାନ୍ତି, ତାହେଲେ ମତେ କ୍ୱେଶ୍ଚନ କ'ଣ ପାଇଁ? ଯଦି ଜାଣିନାହାନ୍ତି, କ୍ୱେଶ୍ଚନ କେମିତି କଲେ ଆପଣ?
ଆଉ ଗୋଟେ, ଆପଣ ଆସନ୍ତୁ, ତାକୁ ପଚାରିବେ। ଯଦି ଆମେ କିଛି ଖରାପ କରିଥିବୁ, ଦେନ୍ କହିବେ।
ଆପଣ କଥାଟା ନ ଜାଣିକି ଯୁକ୍ତି ତର୍କଟା କରନ୍ତୁ ନାହିଁ।
ଆମେ ଜାଣିଛୁ।
ଆଗେ କଥା ବୁଝନ୍ତୁ। ଗୋଟେ କାମ କରନ୍ତୁ, ଚାଲନ୍ତୁ ପଚାରିବା।
ହେଲା।
କିଛି ନାହିଁ, ସେ ବ୍ଲଗିଂ ଆପଣ କରୁଛନ୍ତି, ଠିକ ଅଛି, ଛୋଟ ପିଲା ବ୍ଲଗିଂ।
ହଁ, ହଁ। ଛୋଟ ପିଲା କିଛି ନୁହେଁ, ଛୋଟ ପିଲା କିଛି ନୁହେଁ। ଘର ସଂସାର ଚଳଉଛୁ ବ୍ଲଗିଂ କରି, ଛୋଟ ପିଲା କିଛି ନୁହେଁ।
ୟୁଟ୍ୟୁବରେ ବ୍ଲଗିଂ କରିବା, ସୋସିଆଲ ମିଡିଆରେ ପୋଷ୍ଟ କରିବା ସେ ଅଲଗା ଜିନିଷ। କିନ୍ତୁ ଟୁରିଜିମକୁ ପ୍ରମୋଟ କରିବା ପୁରା ଅଲଗା ଜିନିଷ।
ପ୍ରମୋଟ କିଛି କରାହଉନି। ଆମ ବାରିପଦାକୁ ଆସୁଛନ୍ତି, ଆମ ଖୁସି, ଆମ ଗର୍ବ, ଆମ ଗର୍ବ। ଆମେ ତାଙ୍କୁ ଏତିକି ପଚାରିଲୁ, ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା? ଗୁଡ୍, ଏତିକି। You from UK, okay.
ବାସ୍।
Done.
ତମେ ସେଇଟା ଯେତେବେଳେ ଗୋଟେ ଜାଗାରେ ଛିଡା ହେଇକି ତମେ ସେଇଟା ଯେତେବେଳେ ଗୋଟେ ଜାଗାରେ ଛିଡା ହେଇକି
ଛିଡା ହେଇକି ହିଁ ପଚାରିଛୁ, ଆପଣ ଦେଖି ନାହାନ୍ତି।
ଆପଣ ବା ମୁଁ ଦେଖିଛି ଗାଡି।
ଭିଡିଓ ଦେଖ।
ଆରେ ଭାଇ, ଶୁଣ, ଆରେ ରୁହ, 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 ଭାଇ, ରୁହ, ରୁହ, ଭାଇ, ଭାଇ।
ଭିଡିଓ ଦେଖ। ଆପଣ ବୁଝୁନାହାନ୍ତି କଥାଟା।
ରୁହ ଭାଇ।
ଆପଣ ଗାଡିରୁ ଓହ୍ଲେଇକି ଆପଣ ସୁଟିଂ କରିଛନ୍ତି?
ରୁହ, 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 ରୁହ। ରୁହ ଭାଇ।
ଆପଣ ଗାଡିରୁ ଓହ୍ଲେଇକି ଆପଣ ସୁଟିଂ କରିଛନ୍ତି?
ରୁହ, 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 ରୁହ। ରୁହ, ରୁହ।
ହଁ, ଓହ୍ଲେଇକି ବା କଲି।
ମୁଁ ବା ଦେଖିଛି।
ଆରେ ରୁହ, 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 ଦେଖ, ରୁହ, ପଚାରିଲୁ ଏଇଠି। ଆରେ ରୁହ, ଦେଖିବ ନା।
ତମେ ଓହ୍ଲେଇଛ ଗାଡିରୁ?
ହଁ। ଆରେ ଦେଖ, ଆରେ ଭାଇ, ଦେଖ।
ତମେ ଏବେ ସେ ଯାଉଛନ୍ତି।
ଆରେ ଆଉ ଦେଖୁନ ତମେ ଭାଇ।
ହଁ, ଏଇଟା କଣ?
ଦେଖ ଏଇଠି।
ହଁ, ଦେଖ।
ଆଗେ ରହିବୁ ନା ଆଉ କଣ ତାଙ୍କ ସାଙ୍ଗରେ ନେଇ ପୁରେଇ ଦେବୁ?
ତମେ ଓହ୍ଲେଇକି ଛିଡା ହେଇଥାନ୍ତ।
ଶୁଣ ଭାଇ, ଯୁକ୍ତି ତର୍କ ଟୋଟାଲି କରନି।
ତରକ ମୋ ସାଙ୍ଗରେ କରନି।
ଆପଣ କରୁଛନ୍ତି ଆଜ୍ଞା।
ମୁଁ ତମକୁ କହିଲି, ତମେ ଯୋଉ ବ୍ଲଗିଂ କରୁଛ, ଭିଡିଓ କରୁଛ, ସେ ବ୍ଲଗିଂ ମୁଁ ଭିଡିଓ ଜାଣିଛି। ଯୁକ୍ତି ତର୍କ ମତେ ମୋ ସହିତ କରନି।
ଆପଣ ଯୋଉ ଶୁଣନ୍ତୁ।
ମୁଁ ମନା କଲି ନାଇଁ ମାନେ means ନାଇଁ।
ଶୁଣ, ଏବେ ଭିଡିଓ ଆରମ୍ଭ ହେଲାରୁ ଭାଇ ତାଙ୍କର ରୂପକୁ ଆସିଗଲେ।
ଭିଡିଓ ନାହିଁ, ଭିଡିଓ ନାହିଁ, ମୁଁ ପୁରା ଭଲ ଭାବେ ଜାଣିଛି। ଭିଡିଓ ଆରମ୍ଭ କରିବା ଦରକାର ନାହିଁ, ହେଲା। ମୁଁ କହିଲି ମୁଁ ଭୁବନେଶ୍ୱରରୁ ଆସିଛି, ମୁଁ ଟୁରିଷ୍ଟ ଗାଇଡ।
ଯେତେବେଳେ ମୁଁ ଟୁରିଷ୍ଟ ଗାଇଡ, ଓକେ।
ତେଣୁ କିଛି ଅସୁବିଧା ନାହିଁ, ହେଲା।
ଆଉ ଗୋଟେ କଥା ଜାଣିଛନ୍ତି?
କିଛି ଅସୁବିଧା ଆମେ ପୁରା ମନା କରିବାର ହକ୍ ଅଛି।
ହଁ, ମନା ଆପଣ ଆପଣ ଦେଖିନାହାନ୍ତି, ନ ଦେଖିକି କଥାବାର୍ତ୍ତା କରନ୍ତୁ ନାହିଁ।
ଆମେ ଗେଷ୍ଟ ଧରିକି ଆସିଛୁ। ଆମେ ମନା କରିବୁ। କିଛି ଦେଖା ଦେଖି କିଛି କଥା ଦେଖା ଦେଖି ପୋଲିସ ଷ୍ଟେସନରେ ଯଦି ଆପଣ ଯଦି You go to the ସେଟା ମତେ ସେଗୁରା କୁହନ୍ତୁନି।
ହଁ। police ଷ୍ଟେସନରେ? ଠିକ ଅଛି।
ମୁଁ ଗେଷ୍ଟ ଆଣିକି ଆସିଛି, ମୁଁ ମନା କଲି। ଆପଣ ଯଦି ଭିଡିଓ କରୁଛନ୍ତି, ଭଲରେ ଭିଡିଓ କରନ୍ତୁ।
ଆମେ ଭିଡିଓରେ ପଚାରିଲୁ, ସେ ଯୋଉ ଗୋରା ସାହେବ ଜଣ, ସେମାନେ ଯୋଉ
ଗୋରା ସାହେବ ନୁହେଁ, ବ୍ରିଟିଶ ତ ଗୋରା ସାହେବ ସେ ଠିକ ଅଛି। ତ ମୁଁ ମନା କଲି।
ବେଶୀ ଇଂଲିଶ ଜଣା ଅଛି?
କିଛି ଇଂଲିଶ ଇଂଲିଶ ଜାଣିବା
ବେଶୀ ଇଂଲିଶ ଜଣା ଅଛି? ମୁଁ ତମକୁ କିଛି କହିଲି? ମୁଁ ତମର ଭିଡିଓରେ କହିଲି, ତମକୁ କିଛି କହିଛି କି?
ତମେ ମୋ ଭିଡିଓ କରୁଛ।
ତମ ଭିଡିଓ କାଇଁ କଲେ?
ପରମିଶନ ମୋ ଭିଡିଓ କାଇଁ କରୁଛ?
ୱିଦାଉଟ୍ ପରମିଶନ ଆମ ଭାଇ, ଆମ ରାସ୍ତା, ଆମ ପରମିଶନ ଲ ଜାଣିନାହାନ୍ତି କି?
ଭିଡିଓ ୱିଦାଉଟ୍ ମାଇ ପରମିଶନ ମୋ ଭିଡିଓ କାଇଁ କରୁଛ?
ତମ ପରମିଶନ ଆମ ଇଚ୍ଛା କାମ, ତମେ ପରମିଶନ ତମ ପରମିଶନ, ଆମ ଇଚ୍ଛା ଆମେ କ୍ୟାମେରା ଧରିବୁ, ଆପଣ ଇଚ୍ଛା ପଳେଇବେ।
ଆରେ ମୋର
ଭାଇ, ତମ କଥା
ତ ପଳାନ୍ତୁ।
ମୋ ରେକର୍ଡିଂ ତମେ ଯାଉନ।
ପଳାନ୍ତୁ ଆପଣ। ଆମେ ଛିଡା ହବୁ ଭାଇ, ଆମ ବାରିପଦା ଏଠି ଆମେ ଛିଡା ହବୁ ନା।
ହଁ, ତମେ ଛିଡା ହୁଅ ଏଇଠି, ଛିଡା ହୁଅ, କିନ୍ତୁ ମୋ ଭିଡିଓ ୱିଦାଉଟ୍ ମାଇ ପରମିଶନ କରିବା is illegal.
ଠିକ ପରମିଶନ ଯଦି ନଥିଲା, ଆମେ ତ ଭିଡିଓ କରୁଥିଲୁ, କହୁଥିଲେ କଣ ପାଇଁ?
କହୁଥିଲେ କଣ ପାଇଁ?
ସେଟା ଫାଷ୍ଟ କହିଲନି।
ହଁ, ସେଇଟା ଫାଷ୍ଟ କହିଲନି।
ଆମେ ତ ଜାଣିନଥିଲୁ ତମେ ହିଡେନ ଭିଡିଓ ରେକର୍ଡିଂ।
Hidden video. ତୁମ ନାମଟା?
ଲଳିତ ମୋହନ ପଣ୍ଡା।
କୋଉଠି ଘର?
ଭୁବନେଶ୍ୱର, national tourist guide.
ଏଇଟା ହିଡେନ ଭିଡିଓ, ମୁଁ ପୁରା ଧରିକି ହିଡେନ ଭିଡିଓ କରୁଛି।
ହଁ, ଛାଡ଼, ଆମେ ଛାଡ଼ିବୁ।
ଶୁଣ, ଭିଡିଓ ଆରମ୍ଭ ହେଲା ପରେ, ଭିଡିଓ ଆରମ୍ଭ ହେଲା ପରେ ଆଜ୍ଞା, ଚାଲନ୍ତୁ, ଯାଆନ୍ତୁ।
ଠିକରେ କହିଛି, ଭିଡିଓ ଆରମ୍ଭ କିଛି ଆମେ ତ ମୁଁ ଛିଡା ହେଇଛି, ତମେ ତ
ଠିଆ ହୁଅନ୍ତୁ, ଠିକ ଅଛି, କିଛି ଅସୁବିଧା ନାହିଁ ଆଜ୍ଞା, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ ସେମିତି ଆମେ ଶୁଣନ୍ତୁ, ଆମେ ସବୁ ଜାଗାରେ ବୁଲୁଛୁ, ଏକ୍ସପ୍ରେସନ ଠିକ ଅଛି।
ଶୁଣନ୍ତୁ, ଆମକୁ ଆମର
ଆମେ ସବୁ ଜାଗାରେ ବୁଲୁଛୁ, ଏକ୍ସପ୍ରେସନ ଠିକ ଅଛି। ଆମେ ସବୁ ଜାଗାରେ ବୁଲୁଛୁ, ଏକ୍ସପ୍ରେସନ ଠିକ ଅଛି।
ଆମର ଶୁଣନ୍ତୁ,
ଶୁଣ, you are YouTuber, YouTuber ହିସାବରେ ତମେ ଯୋଉ କାମ କଲ, ତମେ କାମ କର।
ଆମର ସେ ମୋ କଥା ଶୁଣୁ ହିଁ ନାହାନ୍ତି।
ଆଜ ଏ ମାଇ ଗେଷ୍ଟ ମୁଁ କିଛି ଶୁଣିବାକୁ ମନା ନାହିଁ।
ଆମର
Is not you are my authority ଭାଇ। You are not my authority.
ଇଏ ସବୁ ଆମର ମାନେ ଆମଠୁ ଏତେ ବଡ ହେଇକି ସିଏ ବୁଝୁନାହାନ୍ତି, ଆମେ କଣ ବୁଝିବୁ?
କିଛି ଯୁକ୍ତି ନାହିଁ। ଏତେ ବଡ ଆରେ ମୁଁ ବା
ଆମେ କେମିତି ହସ ଖୁସି।
ଆଉ ଗୋଟେ ସିମ୍ପଲ କଥା, ନର୍ମାଲ ଆମେ ଭିଡିଓ କହିଥାନ୍ତେ, ଛୁଆମାନେ ଭିଡିଓ ଭାଇ, କଥାରେ କଥା ଅଛି।
ହେଲା।
କଥାରେ କଥା ଅଛି। କଥା
ଏଇ ସେ ତ ଗାଡିରେ ଆସିଲେ, ଏଇ କାହାର ଭିଡିଓ କରୁଛ କିରେ? ଏଇଟା କଣ କୁହାଯାଏ?
ହଁ, ଏଇଟା କୁହାଯାଏ।
ଏମିତି କୁହାଯାଏ?
ଆରେ ମୁଁ ଦୂରରୁ ପଚାରିଲେ ମୁଁ କଣ ଜାଣି ତମେ ୟୁଟ୍ୟୁବ
ଏବେ ଭିଡିଓ
କିଏ ଲୁଚିକି କରୁଛ?
ଲୁଚିକି କେମିତି କରୁଛୁ?
ରଖି କହିଲେ ସେଇଟା ତ ତମେ ରଖି କହିଲେ।
କେମିତି କହିଲେ? ଶୁଣ ଶୁଣ, କୋଉ ଟକିଂ
ଆରାମସେ ରଖି କହିଥାନ୍ତୁ।
କିଛି ଆମେ
କୋଉ ଟକିଂ ରେ କହିଲେ? କୋଉ ଟକିଂ ରେ କହିଲେ? କେମିତି କହିଲେ?
ଭିଡିଓ କରୁଛୁ କି ରେ?
ହଁ, ଗାଡି ଆମେ ଠିକ ରଖିକି କହିଛୁ।
ଆମେ ଯେମିତି ଗାଡି
ଆମର ଶୁଣନ୍ତୁ, ଯୋଉ ଗେଷ୍ଟ ଆମେ ନେଇକି ଆସିଛୁ, ହଁ, କର୍ସି ଠିକ ଅଛି।
ଆମର ଏତିକି କର୍ସି ଅଛି। ବାହାରୁ ଯୋଉମାନେ ଆସୁଛନ୍ତି, ସମ୍ମାନ କେମିତି ଦିଆଯାଏ, ତାଙ୍କୁ ଟ୍ରିଟ୍ କେମିତି କରାଯାଏ, ଆମକୁ ଭଲ ଭାଷା ଜଣା। ତ ବାହାରୁ ଆସିକି ବେଶୀ କହିବାଟା ଭାଇ ଭଲ ହବନି। ମୁଁ ଯେତିକି କରିଛି, ଯେତିକି ଦେଖେଇଛି, ତାଙ୍କୁ ଏତିକି ପଚାରିଲି କୋଉଠୁ ଆସୁଛନ୍ତି।
ସବସ୍କ୍ରାଇବର ଟିକେ ଗୋଟେ ବଢିବ ଆଉ କଣ?
କିଛି ବଢିବା ଦରକାର ନାହିଁ, ଆମେ ଚାହୁଁ ବି ନାହୁଁ ଆପଣଙ୍କ ପାଇଁ ସବସ୍କ୍ରାଇବ ବଢିବା ଦରକାର ନାହିଁ।
ହଜିଯିବେ ସେଥିରେ, ହଜିଯିବେ।
କିଛି ଅଧିକା ନାହିଁ, ସବୁ ଲୋକ ଆମକୁ ଜାଣିଛନ୍ତି।
ଆଜ୍ଞା।
ତମେ ଯଦି ନ ଜାଣିଛ ଠିକରେ କିଛି
ବହୁତ ବଢିଆ, ଆପଣଙ୍କୁ ଜାଣିଛନ୍ତି ସମସ୍ତେ, କିଛି ଅସୁବିଧା ନାହିଁ।
ଆମେ ଯେତିକି କାମ କରୁଛୁ, ଆମେ ଆମର ଠିକ
କେହି ଆମେ ତ କିଛି ବି କହୁନୁ ଆପଣଙ୍କୁ।
ଆମ ପ୍ରଫେସନାଲ ଆମେ ଠିକ।
ଆପଣଙ୍କ କାମ କରିଚାଲନ୍ତୁ, ଆମେ ଆମ କାମ କରିଚାଲନ୍ତୁ।
ଆପଣ ଟୁରିଷ୍ଟ ଆମର ଖୁସି କି ଇଣ୍ଡିଆ ପ୍ରମୋଟ, ଓଡ଼ିଶା ପ୍ରମୋଟ ହଉଛି, ଆଉ ତ ଖୁସି ଆମେ।
ମୋ କହିବା ଖୁସି ତ। ଆରେ ବାହାରୁ ଲୋକ ଆସୁଛନ୍ତି ଆମ ମୟୂରଭଞ୍ଜକୁ, ଆମେ ଖୁସି।
ଖୁସି ତ।
ଆରେ ଆସୁନାହାନ୍ତି ନା, ଆଗରୁ ଆସୁଥିଲେ, ଆହୁରି ଆସିବେ।
ଆସିବେ।
ଆମେ ଖୁସି।
କିଏ ମନା କରୁଛି?
ମୟୂରଭଞ୍ଜ କଣ ତମେ ଏବେ, ତମେ ନା ଏବେ ଛୋଟ ପିଲା, ଏବେ ବ୍ଲଗିଂ କଲ।
ଏବେ ନୁହେଁ।
ସେଇ କଥା କହୁଛି ଆଜି।
ତମେ ମୟୂରଭଞ୍ଜ ଭାଇ, ମୟୂରଭଞ୍ଜ କଣ ତମେ ଏବେ କଥା କହୁଛ?
ବଡ ହେଇକି ଆଣୁଛନ୍ତି ଆହୁରି ହଜାର ଜଣ ଆହୁରି ଖୁସି ଆମେ।
ମୟୂରଭଞ୍ଜ କେତେ ଲୋକ ନ ଜାଣିଛନ୍ତି? ଆରେ ମୟୂରଭଞ୍ଜ କଣ
କେମିତି ଯୁକ୍ତି ଲାଗୁଛନ୍ତି ଭାଇ, ମୁଁ ସେଟା କହିପାରୁନି।
କଣ ଯୁକ୍ତି କଣ କରିବି? ଯୁକ୍ତିଟା ମୁଁ କରୁନି। ମୁଁ ଯୋଉ ଜିନିଷଟା ବୁଝେଇବାକୁ ଚେଷ୍ଟା କରୁଛି, ତମେ ଏଟା ବୁଝିପାରୁନ। ଆଜ ପର କିଛି ମୁଁ ତରିକା ନାହିଁ।
ବୁଝେଇବାର ଗୋଟେ ତରିକା ଥାଏ, ଯୋଉଟାକୁ ଭାଇକୁ ଜଣା ନାହିଁ। ସିଧା କଥା।
ଠିକ।
ବସ ବସ, ବେଶୀ ଆର୍ଗୁମେଣ୍ଟ କରେ ନା, ବସ।
ଆମେ ଦେଖିବା ପାଇଁ।
ମୁଁ ଚାହୁଁନି
ଯିଏ ବୁଝିବା ଲୋକ ସିଏ ବୁଝିପାରିବ, ଯିଏ ନ ବୁଝିବା ଲୋକ ତାକୁ ବୁଝେଇକି କିଛି ଲାଭ ନାହିଁ। ଜୟ ଜଗନ୍ନାଥ।
ତ ସାଙ୍ଗମାନେ ଦେଖିଲେ ଯୋଉ ଝଗଡ଼ା ତ ଦେଖିଲେ, ବାକି ଦେଖନ୍ତୁ ଫାଷ୍ଟ।
ଶୁଣନ୍ତୁ, ମୁଁ ଗୋଟେ କଥା କହିଦଉଛି, ଝଗଡ଼ାର କିଛି ରିଜିନ୍ ହିଁ ନଥିଲା।
ନାହିଁ।
ସିଧା କଥା କହୁଛି, ସେ ଯେହେତୁ ଟୁରିଷ୍ଟ ନେଇକି ଆସିଛନ୍ତି ନା, ମୁଁ କହୁଛି, ସେ ଯେହେତୁ ଟୁରିଷ୍ଟ ନେଇକି ଆସିଛନ୍ତି, ତାଙ୍କର କହିବାଟା ବି ଠିକ୍, ଆମର ଯୁକ୍ତି କରିବାଟା ବି ଠିକ୍।
ଦେଖନ୍ତୁ,
ଯୁକ୍ତି କରିବା କ'ଣ ପାଇଁ ଠିକ୍? ସେ ଯୋଉ କଥାଟା କହିଲେ, କଥାରେ ବି କଥା ଅଛି, କଥା କହିବାର ବି ଗୋଟେ ତରିକା ଅଛି। ୱେ ଅଫ୍ ଟକିଂଟା ଯୋଉ ତାଙ୍କର ଥିଲା, ସେଟା ବହୁତ ଖରାପ ଲାଗିଲା।
ଆଉ ଗୋଟେ କଥା, ଆମେ ତ କିଛି ଖରାପ କରୁନୁ। ଆମେ ଭାଇ ଆମ ଓଡ଼ିଶା ପ୍ରମୋଟ କରୁଛୁ କି ଭାଇ ଆମ ବାରିପଦା।
ପ୍ରମୋଟ କଥା ବି ଛାଡ଼ି ଦିଅ, ଯେହେତୁ ସେ ଆମ ମୟୂରଭଞ୍ଜ ବାରିପଦା ଲୁଲୁଙ୍କୁ ବୁଲିବା ପାଇଁ ଆସିଛନ୍ତି, ତାଙ୍କର ଏକ୍ସପିରିଏନ୍ସ କେମିତି ଥିଲା, ସେମାନେ କୋଉଠୁ ଆସିଛନ୍ତି, ଦିଟା କ୍ୱେଶ୍ଚନ ପଚାରିଲୁ। କହିଲେ ୟୁକେରୁ ଆସୁଛୁ, ଏକ୍ସପିରିଏନ୍ସ ଆମର ଗୁଡ୍। ଓକେ, ଏତିକି କଥା ସରିଲା। ସେମାନେ ଆସିଲେ, କାରରେ ଆସିଲେ, କ'ଣ କିରେ?
କଣ କିରେ, ହଁ।
କ'ଣ ଭିଡ଼ିଓ କରୁଛ?
ହଁ, ବାସ୍ ଏମିତି।
ଫାଷ୍ଟ ନର୍ମାଲ, କ'ଣ ହେଲା, ତାପରେ ତ ଆରମ୍ଭ ହେଲା ଆଉ।
ହଁ, ତାପରେ ଯୁକ୍ତି ଭାଇ ଅଲଗା ଲେଭେଲ କଲେ, ପୋଲିସ ଷ୍ଟେସନ ଭାଇ ଦିଅ କଣ ଆମେ ବ୍ଲଗିଂ କାଇଁ?
କିଛି କଥା ନାହିଁ। ପୋଲିସ ଷ୍ଟେସନରେ କଥାବାର୍ତ୍ତା। ଆରେ ଭାଇ, ଆମେ କଲୁ କ'ଣ? ମୁଁ କହିଲି ଆପଣ, ସେ ପୁଣି ଆମକୁ କହୁଛନ୍ତି ତମେ ବୟସରେ ବହୁତ ସାନ ହବ, ଇଏ ହବ, ସିଏ ହବ। ମୁଁ କହିଲି ଦେଖନ୍ତୁ ଗୋଟେ କଥା, ଆମେ ବୟସରେ ସାନ ହେଇଥାଇପାରୁ, କିନ୍ତୁ ଆମେ ବି ବ୍ଲଗିଂ କରିକି ଘର ଚଳେଇବାର ଔକାତ ଅଛି। ଆଉ ଗୋଟେ କଥା, ସେ ଯୋଉ କଥାଟା କହିଲେ, ସେ କଥାଟା ଟିକେ ଭଲ ୱେରେ କହିଥିଲେ ଭାବୁଛୁ ଭଲ ହେଇଥାନ୍ତା।
ଆରେ ଆମେ ଯଦି ନର୍ମାଲ ଆସି କହିଥାନ୍ତେ କି ଆଉ ଛୁଆମାନେ କଣ କରୁଛ, ବ୍ଲଗିଂ କର ନା କି କଣ କରୁଛ, ଭାଇ ଆମେ ନର୍ମାଲ ଠିକ ଅଛି, ଟୁରିଷ୍ଟ।
ଆଉ ଆଉ କଣ କରୁଥିଲ, ଆଉ ଯଦି କରୁଛ ଦେଖି କର, ସେମାନଙ୍କୁ ଯେମିତି ଅସମ୍ମାନ ନ ହବ, ସେଇ ଟାଇପର କିଛି ଗୋଟେ
ବାସ୍। କହିଥିଲେ ତ। ତାପରେ ଭାଇ କଣ କରିବେ, ମାନେ କଣ ଆମେ କଣ କହିଲେ ଭିଡିଓ କାଇଁ କରୁଛ, କହିଲେ ଭିଡିଓ ଭାଇ ଆମ ଇଚ୍ଛା, ଆମ ପାଖରେ ହାତ, ଆମ ଇଚ୍ଛା।
ପୁଣି ସେ ଯୋଉ ଟାଇପର କଥା ଭିଡିଓ କଣ ପାଇଁ କରୁଛ? ହଁ, ସେ ଯୋଉ ଟାଇପର କଥାଟା କହିଲେ ସେମିତି କହିବା କଥା ନୁହେଁ ଆଜ୍ଞା। ଆମେ ବି ଆମର ଏତିକି କଟସି ଅଛି, ଆମର ଏତିକି ଜିନିଷ ରେସପେକ୍ଟ ଅଛି, ଆମେ ବି କାହାକୁ କେମିତି କଥାବାର୍ତ୍ତା ହବା, ସମ୍ମାନ ସେଟା ଆମକୁ ଜଣା ଅଛି ଆଜ୍ଞା ଭଲସେ।
ସମ୍ମାନ ଆମେ ଜାଣିଛୁ ଭାଇ, ଆମେ ଅଲରେଡି ଚାରିଆଡ଼େ ବୁଲୁଛୁ। କହିଲେ ତମେ ଆମେ ଚାରିଆଡ଼େ ବୁଲୁଛୁ, ଆମେ ବି ଚାରିଆଡ଼େ ବୁଲୁଛୁ, ଥୋଡ଼ି ନା ତମେ ସମସ୍ତେ ବୁଲୁଛନ୍ତି, ସମସ୍ତେ ଜାଣିଛନ୍ତି।
ସେଇଟା ହଉଛି କଥା ଆଉ।
ଆମେ ବି ଭାଇ ଆମ ଓଡ଼ିଶା ଅଛି, ଆମେ କେମିତି ଖୁସି ତା ରଖିବୁ ଏଇଟା ଆମେ ବି ଜାଣିଛୁ। ଆମେ ସେ ଏରିଆ ଏରିଆ ନୁହଁ ତ, ସେଥିପାଇଁ ଯେମିତି କଥା ବି କହୁଛନ୍ତି ଦେଖିକି କୁହନ୍ତୁ। ବାକି ଯଦି ତାଙ୍କ ଇଚ୍ଛା ମନା କଲା, ନର୍ମାଲି କହିଲେ ଆମେ ବି ଏଇଟା ମାନି ତ ହଁ ଆପଣ କହିଲେ।
ଯଦି ବି କହିଥାନ୍ତେ, ଆମେ ଭିଡିଓ ଡିଲିଟ୍ ବି କରିଦେଇଥାନ୍ତୁ। ଯଦି ତାଙ୍କୁ ଯଦି ଖରାପ ଲାଗିଥାନ୍ତା, ସେ ଭିଡିଓ ବି ଦେଖିଲେ ମାନେ ଗୋଟେ ଅଜୀବ ଟାଇପର କଥାବାର୍ତ୍ତା ହେଲେ। ଫାଷ୍ଟ ଯେତେବେଳେ ଭିଡିଓ ଆରମ୍ଭ କଲି, ଚୁପ୍ ହେଇଗଲେ। ମାନେ ତାଙ୍କର ମାନେ ନର୍ମାଲି ଆସିଗଲେ। ପୁଣି ତ ଯୁକ୍ତି ଗଲା, ତାଙ୍କ ରୂପ ତ ଦେଖିଲେ।
ଭିଡିଓ ଅଫ୍ କଲା ପରେ ବହୁତ କଥା ହେଇ ଛାଡ଼, କହିଲେ କିଛି ନାହିଁ, ବେକାର ଯୁକ୍ତି ନାହିଁ। ବାକି ଶାନ୍ତିରେ ଆସିଛୁ, ଖୁସି ଲାଗିଲା। ତ ଏବେ ଜଲ୍ଦି ଦେଖନ୍ତୁ ଲୁଲୁଙ୍ଗରେ ବାକି ଇଭିନିଂ ହେଇଗଲାଣି। ଭାଇ ବାହାରିବା?
ବାହାରିବା, ବାହାରିବା।
ଡର ଲାଗିଲା ନା?
କଥା ମୁଁ କହିବାକୁ ଚାହୁଁଛି, ଦେଖ, ସିଏ ତାଙ୍କ ହିସାବରେ ଠିକ ଅଛନ୍ତି। ଯେହେତୁ ସେ ଟୁର୍ ଗାଇଡ୍ ଆଣିକି ଆସିଛନ୍ତି, ଟୁର୍ ଗାଇଡ୍ ହିସାବରେ ଆସିଛନ୍ତି, ସେ ଟୁରିଷ୍ଟ ଆଣିକି ଆସିଛନ୍ତି, ତ ତାଙ୍କ କହିବାଟା ବି ଠିକ, ବୁଝିପାରିଲ? କିନ୍ତୁ ସେ ଯୋଉ ହିସାବରେ କହିଲେ, ସେ ମାନେ ଠିକ ଅଛି, ଛାଡ଼ ସବୁ କିଛି ଆମେ ବୁଲିବାକୁ ଆସିଛେ, ଏନ୍ଜୟ କରିବା।
ଛାଡ଼, ବାସ୍, ଇଭିନିଂ ହେଇଗଲାଣି, ଆମେ ବାହାରିବା ନା କଣ କରିବା?
ଭିଉଟା, ଏଇ ଭିଉଟା ଖାଲି ଦେଖନ୍ତୁ।
ଓ ଇଭିନିଂ ଭିଉଟା। ବାକି ଆଉ ଗୋଟେ କଥା ଭାଇ, ଆଉ ଗୋଟେ କଥା, ତ ବାରିପଦା ଛୁଆଙ୍କୁ ବେସିକାଲି ତ ଆ ଭିତରେ ଯୋଉ ଏଇ ଯୋଉ ରୋଡଟା ହେଲା, ଆ ଭିତରେ କେତେ ବାଟ ଅଛି?
ଆ ଭିତରେ ବହୁତ ବାଟ ଅଛି, ଗାଁ ବି ଅଛି, କିନ୍ତୁ ଏଗୁଡ଼ାକୁ
ପାଖାପାଖି 80ରୁ 150, 80 ମିନିମମ୍ ତ 80। ତାପରେ ଆମେ ସତ କଥା କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ବାରିପଦା ଆମେ ରହିଛୁ, କେବେ ଭିତରକୁ ଆମେ ଯାଇନୁ।
ଭିତରକୁ ଆମେ
5 hours later.
ସେଇଠୁ ଆସିଲା ପରେ ଆମେ ଏଇଠି ପାଖାପାଖି ଚିକେନ ମୁଢି,
ଚିକେନ ମୁଢି ଆଉ ଗୋଟେ ଟିଙ୍ଗରି ନା କଣ?
ଠେଙ୍ଗରି ସୁପ୍।
ଟେଙ୍ଗରି।
ଠେଙ୍ଗରି ସୁପ୍ ଆଉ
ସେଇଟା ବେସିକାଲି ମୋର ଖାଇବାର ଥିଲା, କାରଣ ମୁଁ କେବେ ବି ଟ୍ରାଏ କରିନି।
ଆମେ ସର୍ଟସ୍ ବନେଇବା ଚକ୍କରରେ ଲଙ୍ଗ ଟୋଟାଲି ଭୁଲି
ସ୍କିପିଂ କରିଦେଇଛୁ, କାରଣ ଏତେ ଟେଷ୍ଟ ମାନେ ମୁଁ କହିବାକୁ ଚାହୁଁଛି, ମୋତେ ବେଷ୍ଟ ଲାଗିଲା ହେଉଛି ମୋ ମଟନ ମୁଢି ନା?
ମାଂସ ମୁଢି, ଚିକେନ ମାଂସ ମୁଢି।
ଚିକେନ ମାଂସ ମୁଢି ବେଷ୍ଟ ଲାଗିଲା। ଆଉ ଠିଙ୍ଗି ସବୁ ଯେହେତୁ ମୁଁ ପିଇ ନଥିଲି।
ପିଇ ନଥିଲ, ହଁ।
ବାକି ଚଳିବ, ବାକି ମୁଁ କାହିଁ ପିଇ ନଥିଲି ତ ଅବାଗିଆ ଲାଗିଲା। କିନ୍ତୁ ଏଇଟା ଦେହ ପାଇଁ ଭଲ।
ଦେହ ପାଇଁ ଭଲ, ହଁ। ଆଉ ଯୋଉଟା ଦେହ ପାଇଁ ଭଲ, ସେଇଟା ତ ଟିକେ ଟେଷ୍ଟ କମ୍ ଥାଏ। ଆଉ କଲରା ପିତା, କିନ୍ତୁ ଦେହ ପାଇଁ ଭଲ ନାହିଁ, ସେଇଭଳିଆ କଥା ଆଉ।
ହେଲା, ସେଇଟା ଖାଇହେଲାନି। ବାକି ମୋତେ କେମିତି କେମିତି ଲାଗିଲା, ଗୋଟେ ଟିକେ ଅବାଗିଆ ଲାଗିଲା, କହିହବନି, ଖାଇବା ପଡ଼ିଲା।
ତ ଏଇଠି ଆମେ ଖାଇଲୁ ବାରିପଦା କାଶ୍ମୀର, ଆପଣ ଜାଣିଥିବେ ଏଇଟା ବେଲଗଡ଼ିଆ ପ୍ୟାଲେସର ପଛପଟ ଗେଟ୍। ଅମ୍ବିକା ମନ୍ଦିର ଆସିଲେ ପଡ଼ିଯିବ ପଛପଟୁ। ଏଇଟା ହେଉଛି ଦୋକାନ। ଆଉ ତ ସର୍ଟସ୍ ବହୁତ ଜଲ୍ଦି ଆସୁଛି।
ଟ୍ରାଏ କର, ମାଂସ ଗୋଟେ ବେଷ୍ଟ।
ରିଲ୍ସ ବହୁତ ଜଲ୍ଦି ଆସୁଛି, ଦେଖିବେ ଆଉ।
ରିଲ୍ସ ବହୁତ ଜଲ୍ଦି, ସର୍ଟ ଦେଖିବେ ଭାଇର, ଚିକୁ ସର୍ଟ, ସିରୁ ବ୍ଲଗ୍ସ ସବୁବେଳେ ଦେଖିବେ।
ସବୁ ଦେଖିବେ ଆଉ।
ଚାଲ, ଟାଟା।
ଏଇ ଦୋକାନଟା ଯଦି ଖାଇବାର ଇଏ ମଜା ନେଇତେ ଚାହୁଁଛନ୍ତି, ତାହେଲେ ଆପଣ ମୟୂରଭଞ୍ଜ ମହୋତ୍ସବରେ ବି
ମାନେ ଏଥର ମୟୂରଭଞ୍ଜ ଷ୍ଟଲ୍ ତାହେଲେ ପଡୁଛି, ସବୁ ବର୍ଷ ତ ପଡେ, ଏଥର ପଡିବ ଆଉ ନା କ'ଣ?
ଆଉ ଗୁଗଲ ମ୍ୟାପ୍ରେ ବି ଆମର ଦୋକାନର
ଗୁଗଲ ମ୍ୟାପ୍ରେ ଲୋକେସନ ଅଛି। ଆଉ ଦେଖନ୍ତୁ, ଏନା ରାହୁଲ ଖାଇବ ପୁଣ୍ଟି ଆଉ ଚୁନା ରୁଟି। ଭାଇ, ପୁଣ୍ଟି ଚୁନା ରୁଟି ପ୍ରାଇସ୍ କେତେ?
70 ଟଙ୍କା।
70 ଟଙ୍କା ରୁଟି ସହ?
ରୁଟି ସହ, 3 ପିସ୍ ରୁଟି ରହିବ, ପୁଣ୍ଟି ହାଫ୍ ପ୍ଲେଟ୍ ରହିବ।
ଆଉ ଏମିତି ଯିଏ ନର୍ମାଲ ଚୁନା ରୁଟି ନେବା ପାଇଁ ଚାହିଁବେ, ପିସ୍?
7 ଟଙ୍କା ପିସ୍।
7 ଟଙ୍କା ପିସ୍, ହଁ।
ଦେଖନ୍ତୁ, ଆସିଗଲା ରାହୁଲର ପୁଣ୍ଟି ଆଉ ଚୁନା ରୁଟି। ସେ ଖାଇ କହିବ କେମିତି କ'ଣ ଲାଗୁଛି। ଦେଖନ୍ତୁ, ଚଲେଇଛି ସର୍ଟସ୍।
ହୁଏ ମାଟିହାଣ୍ଡି ମଟନ ହୁଏ, ଦେଶୀ ଚିକେନ ହୁଏ ମାଟିହାଣ୍ଡିର।
କେମିତି ଲାଗୁଛି ରାହୁଲ, ଚୁନା ରୁଟି ଆଉ ପୁଣ୍ଟି?
ଲିଟରାଲି ବହୁତ ବଢ଼ିଆ ହେଇଛି। ଚୁନା ରୁଟି ମୋ ଲାଇଫରେ ଖାଇନଥିଲି, ପୁଣ୍ଟି ବି।
ଆର ଥର ଆସିଥିଲ, ଅଫସୋସ ହେଇଥିଲା।
ଭାଇକୁ ଅଫସୋସ ପୁଣ୍ଟି କଲୁ।
ଏ ହେ, ଶନିବାର, ଏଇ ମଙ୍ଗଳବାରରେ ହାତ ମାରି ଦେଇଥିଲେ ରେ। ହାତ ମାରି ଦେଇଥିଲେ, ପଳେଇଗଲେ। ହଉ, ଆଜି ରାତି 12ଟା ପରେ ଖାଇଦବ। ଏ ସକାଳୁ ପାଖରୁ ସିରିୟସଲି କଣ୍ଟ୍ରୋଲ କରିକି ଅଛନ୍ତି, ମଟନ ପାଖରୁ କଣ୍ଟ୍ରୋଲ କରିକି ଅଛ ନା? ଏ ହାତ ମାରି ଦେଇଥିଲେ।
ମା ଖାଇତେ ମନା କରୁଛନ୍ତି ତ ମଙ୍ଗଳବାରଟା।
ନା ହଉ, ମାନ ଗୋଟେ ଦିନ।
ଆମ ଗୋଟେ ମାନୁ, ଆମେ ମାନୁଛୁ, ଆମେ ମାନୁଛୁ।
ଆଉ ଇଏ ଚିକୁ, ଚିକୁ, କେମିତି ଲାଗିଲା ଚୁନା ରୁଟି? ଫାର୍ଷ୍ଟ ଟାଇମ୍ ନା ଆଗରୁ ଚୁନା ରୁଟି? ଫାର୍ଷ୍ଟ ଟାଇମ୍।
କିନ୍ତୁ ଏ ପୁଣ୍ଟି
ଓ ହଁ, ନା, ପୁଣ୍ଟି ସାଙ୍ଗରେ କମ୍ବିନେସନ କେମିତି କ'ଣ ଲାଗିଲା?
ଟେଷ୍ଟ ବଢ଼ିଆ ଅଛି ମାନେ।
ଭଲ ତ?
ସବୁ ଟେଷ୍ଟ ବଢ଼ିଆ ଅଛି, କିନ୍ତୁ ଟିକେ କହିବି ଏଟା ଟିକେ ଖାଇନଥିଲି ଯୋଉ କଣଟା।
ଠେଙ୍ଗରି ସୁପ୍।
ଠେଙ୍ଗିରି, ଠେଙ୍ଗିରି ଏ ଟିକେ ଇଏ ହେଲେ ଆଉ ମୁଢ଼ି ମାଂସ କଣ ଇଏ କଣ।
ଫାର୍ଷ୍ଟ ଟାଇମ୍ ଖାଇଲ ନା? ଲାଷ୍ଟ ଏଇଟା ବାକି ଥିଲା, ଏଇଟା ଖାଇଦେଲୁ ଆଉ।
ଚୁନା ରୁଟି ଗୋଟେ କେତେ ଟଙ୍କା ଲାଗିବ?
ଏଇଟା କ'ଣ ପତୁଆ ଭାଇ?
ଜାରଣୀ କଲଜା ପତ୍ର।
ଜାରଣୀ କଲଜା ପତୁଆ।
ଯେଟା କି କରେଇରେ ହୁଏ, ପତ୍ର ପୋଡ଼ା ନୁହେଁ।
ହଁ, ନା, କିନ୍ତୁ ପତ୍ର ପଟର ଭଲ ଟେଷ୍ଟ। ମୁଁ ଚାଖିଲି ଟିକେ, ବଢ଼ିଆ ଟେଷ୍ଟ। ଜାରଣୀ କଲିଜା, ଜାର୍କ କଲିଜା, କଚକଚି କଲିଜା, ଯାହା କହିପାରିବେ। ଖାଇଲୁ, ଏତେ ଟେଷ୍ଟ ଲାଗୁଛି, ଲାଷ୍ଟ ପାର୍ସଲ ନେଇକି ଯାଉଛୁ ଘରେ ଖାଇବା ବୋଲି। ଫୁଲଟା 100, ହାଫ୍ଟା 50 ହବ ନା? ସବୁ ତ ଫ୍ରାଏ ମାରି ଦିଆଯାଉଛି। ଭାଇ ପାଖରେ ଯିଏ ଆମର ଖାଇଛନ୍ତି କମେଣ୍ଟ କରିବେ, ଆଉ ଯେଉଁମାନେ ଖାଇନାହାନ୍ତି ଆସିକି ନିହାତି ଟ୍ରାଏ କରନ୍ତୁ। ଲୋକେସନ୍ ଭାଇ କୋଉଠି?
ଝିଞ୍ଜିରି ବନ୍ଧ।
ଝିଞ୍ଜିରି ବନ୍ଧ ଆଉ ବେଲଗଡ଼ିଆ ପଛପଟେ, ଆଉ ଆମର ବେଲଗଡ଼ିଆ ପ୍ୟାଲେସ୍ ପଛପଟ ଗେଟ୍ରେ। ଆଉ ଏଇଟା ପଛ ଗେଟ୍ ନା ସାମ୍ନା ଗେଟ୍ କହିବା?
ଏଟା ସାମ୍ନା ଗେଟ୍।
ସାମ୍ନା ଗେଟ୍, ସାମ୍ନା ଗେଟ୍ ପଟେ। ହଁ।
ଅମ୍ବିକା ମନ୍ଦିରରୁ ଫାଇର ଷ୍ଟେସନକୁ ଯିବା ରୋଡରେ ଝିଞ୍ଜିରି ବନ୍ଧ।
ଝିଞ୍ଜିରି ବନ୍ଧ। ଆଉ ଏଇଟା ସବୁ ମଟନ ସିନା କଲିଜା। ଏଇଟା କେତେ କ'ଣ ପ୍ରାଇସ୍?
ଏଟା ମୁଢ଼ି ସାଙ୍ଗରେ 110। ରୁଟି ସାଙ୍ଗରେ 70।
70, 120, ଆଚ୍ଛା।
ଫୁଲଟା ନେବେ ଯଦି 200 ଟଙ୍କା, ଚାରି ପିସ୍ ରହିବ। ସିନା ଦୁଇ ପିସ୍।
ବାସ୍ନା ଯେମିତି ହେଉଛି, ଲୋକ ଅଧା ପେଟ ଏଇଠି ପୁରିଯିବ।